ଓଡ଼ିଶାର ଚିରସାଥୀ ପାଲଟିଛି ବନ୍ୟା ଓ ବାତ୍ୟା। କେତେବେଳେ ବନ୍ୟାରେ ବିପନ୍ନ ହୁଅନ୍ତି ତ ଓଡ଼ିଶାବାସୀ, କେତେବେଳେ ବାତ୍ୟାରେ ଉଜୁଡ଼ି ଯାଇଥାଏ ପୂରା ସଂସାର। ସେହି ସମୟରେ ଉଦ୍ଧାର କାର୍ଯ୍ୟର ରହିଥାଏ ମୁଖ୍ୟ ଭୂମିକା। ତେଣୁ ବିପର୍ଯ୍ୟୟ ସମୟରେ ଲୋକେ କିଭଳି ପ୍ରାଥମିକ ଉପଚାର ପାଇପାରିବେ, ସେଥିପାଇଁ ସ୍କୁଲ ପିଲାଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠରେ ଚାଲିଛି ପ୍ରଶିକ୍ଷଣ। ବିପର୍ଯ୍ୟୟ ସହ ଦୁର୍ଘଟଣା ସମୟରେ ଲୋକେ କିଭଳି ପାଇପାରିବେ ପ୍ରାଥମିକ ସୁବିଧା, ସେଥିପାଇଁ ଟାଙ୍ଗୀ ଅଗ୍ନିଶମ ସେବା ବାହିନୀ ପକ୍ଷରୁ ପିଲାମାନଙ୍କୁ ଦିଆଯାଉଛି ପ୍ରଶିକ୍ଷଣ। ସମସ୍ତେ ଏବେ ରନ୍ଧନ ଗ୍ୟାସ୍ରେ ରୋଷେଇ କରୁଥିବାରୁ ବେଳେବେଳେ ଦୁର୍ଘଟଣା ଘଟି ଧନଜୀବନ ହେଉଛି ବିପନ୍ନ। ତେଣୁ ରୋଷେଇ ଗ୍ୟାସ୍ରୁ ନିଆଁ ଲାଗିଲେ କିଭଳି ଆୟତ୍ତ କରାଯାଇପାରିବ, ସେ ଶିକ୍ଷା ଗ୍ରହଣ କରିଛନ୍ତି ପିଲାମାନେ। ସେହିଭଳି ନିକଟରେ ଯାଇଛି 16 ନମ୍ବର ଜାତୀୟ ରାଜପଥ, ଯେଉଁ ରାଜପଥରେ ପ୍ରତିଦିନ ଯାଇଥାଏ ଶହ ଶହ ଗାଡ଼ି ମୋଟର। ଫଳରେ ଦୁର୍ଘଟଣା ଏହି ଜାତୀୟ ରାଜପଥରେ ଏକ ନିତିଦିନିଆ ଘଟଣା ପାଲଟିଛି। ତେଣୁ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ କିଭଳି ଆଶୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ସେ ନେଇ ପ୍ରଶିକ୍ଷଣ ଦେଇଛି ଅଗ୍ନିଶମ ବାହିନୀ। ବାତ୍ୟା, ବନ୍ୟା ଭଳି ଦୁର୍ବିପାକ ବେଳେ ଟେଲି ଯୋଗାଯୋଗ କ୍ଷେତ୍ର ହୋଇଥାଏ ବିଚ୍ଛିନ୍ନ। ସେତେବେଳେ ଗାଁ ଗହଳିରେ ଉଦ୍ଧାରକାରୀ ଦଳ ପହଞ୍ଚିବା ହୋଇଥାଏ ଏକ ଦୁରୂହ ବ୍ୟାପାର। ସେହି ସମୟରେ ଉଦ୍ଧାରକାରୀ ଦଳର ଭୂମିକା ତୁଲାଇ ପାରିବେ ଗାଁର ପାଠପଢ଼ୁଆ ପିଲାଏ। ଫଳରେ ବଞ୍ଚିଯିବ ଅମୂଲ୍ୟ ଜୀବନ। Bureau report, RM news.
ଦରକାର ସେ କ୍ଷେତ୍ରରେ। ତେଣୁ ତମ ଭିତରେ ଗପସପ କରିକି ମୁଣ୍ଡଟାକୁ, ଆଜିର ଛାତ୍ର ଆଗାମୀ କାଲିର ଏଇ ଦେଶର ଭବିଷ୍ୟତ ତମମାନେ। ତେଣୁ ତାକୁ ଚିନ୍ତା କରିକି ପିଲାମାନଙ୍କୁ କିଛି ଶିକ୍ଷା ଦିଆଗଲେ ସେମାନେ ଯେତେବେଳେ ପାସ୍ ଆଉଟ୍ ହେଇଯିବେ, ବଡ଼ ହେଇଯିବେ, ସେମାନେ ତାଙ୍କର ଜ୍ଞାନଟାକୁ ଅନ୍ୟମାନଙ୍କ ମଧ୍ୟରେ
ନିଆଁ ଲିଭେଇବା, ଥଣ୍ଡା କରିବା, ବାରମ୍ବାର ତାକୁ ପାଣି ମାଡ଼ କରିବା। ଥଣ୍ଡା କଲେ, ଥଣ୍ଡା କଲା ପରେ ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ଏମିତି ସମୟ ଲାଗିବ। ତାପରେ ଅଟୋମେଟିକ୍ ନିଆଁ ଲିଭିଯିବ। ଏଇଟା ହେଉଛି କୁଲିଂ ମେଥଡ଼। ତାପରେ କଭରିଂ ମେଥଡ଼। କଭର କରିବ। କଭର କ'ଣ କରିବ? ଗୋଟେ ନିଆଁ ଅଛି, ତା ଉପରେ ଗୋଟେ କମ୍ବଳ କିଛି ଘୋଡ଼େଇ ଦେବ କି ଅକ୍ସିଜେନ୍ କଟ୍ କରିବେ, ଯାହା ପଡ଼ିବ ତା ଉପରେ ଘୋଡ଼େଇ ଦେବ। ତା ଅର୍ଥ ବାହାରର ଅକ୍ସିଜେନ୍, ବାହାରର ଏୟାର ତା ଭିତରକୁ ପ୍ରବେଶ କରିବ ନାହିଁ। ତାହେଲେ ଅଟୋମେଟିକ୍ ସେ ନିଆଁ ଲିଭିଯିବ। ସେଇଟା ହେଉଛି କଭରିଂ। କୋଉଠି ମାନେ ପେଟ୍ରୋଲ ପମ୍ପରେ ଗାଡ଼ି ମାଧ୍ୟମରେ ଆସି ପହଞ୍ଚୁଛି। ତେଣୁ ସେଇ ଯୋଉ ବଡ଼ ବଡ଼ ଟାଙ୍କି ଅଛି, ସେ ବଡ଼ ବଡ଼ ଟାଙ୍କିକୁ ଯଦି ଆମେ ନିଆଁ ଲିଭେଇବା, ଆମେ ନିଆଁ ଲିଭେଇ ପାରିବା ନାହିଁ। ତାକୁ କୋଉ ପ୍ରୋସେସରେ ନିଆଁ ଲିଭେଇବା ନା ଷ୍ଟାରଭେସନ ପ୍ରୋସେସ। ଷ୍ଟାରଭେସନ କ'ଣ ନା ଆଉଟଲେଟ୍ ଇନଲେଟରେ ଯୋଉ ଅଛି ବସୁଛି, ଆଉଟଲେଟରେ ବାହାରୁଛି। ଗୋଟେ ପଟେ ନିଆଁଟା। ତେଣୁ ଯୋଉ ପାଖରେ ନିଆଁ ଲାଗିଥିବ, ତାର ଅପୋଜିଟ୍ ସାଇଡରେ ଯୋଉ ଆଉଟଲେଟରେ ଆମେ କ'ଣ କରିବା? ମ୍ୟାକ୍ସିମମ୍ 90% କ'ଣ
ସେଟା ମୁଁ ଖାଇବି ଆଉ। ହଁ।
କେତେ ଫ୍ୟାକ୍ଟର ଜିନିଷ, ଏଇଟା ହେଉଛି ସେଫ୍ ଜୋନ୍। ତେଣୁ ଏ ସେଫ୍ ଜୋନ୍ରେ ଯଦି ଆମର ହାତ ରଖିବା, ଆମକୁ ତାପମାତ୍ରା କିଛି ଇଫେକ୍ଟ ପକେଇବ ନାହିଁ। ଯଦି ଆମର ସୁରକ୍ଷା ପାଇପ୍ ଖୋଲି ଯାଏ, ଯଦି ଖାଲି ରେଗୁଲେଟର ପାଇପ୍ ଖୋଲି ଯାଇଥିବ, ପାଇପ୍ ଯଦି ନଥିବ, ତାହେଲେ ଏମିତି ଆମେ ଲିଭେଇ ପାରିବା। ଯଦି ପାଇପ୍ ରହିଛି,
ଗାଡ଼ି ଗୋଟେ ରଖ, ଯେତେବେଳେ ଯାହା ଦରକାର ୟୁଜ୍ କରିବୁ ସାଙ୍ଗେ ସାଙ୍ଗେ।
ଅଫ୍ ଅନ୍ ଯୋଉ ଅଛି, ଅଫ୍ ଅନ୍ ଭଲ୍ଭ।
ସେଟା ଠିକରେ ପ୍ରପରଲି କାମ କରୁଛି ନା ନାହିଁ, ସେଇଟା ସବୁବେଳେ ମଝିରେ ମଝିରେ ଚେକ୍ କରୁଥିବେ। ଲିକ୍ ହଉଥିବ, ଆପଣମାନେ ଜାଣିପାରିବେ। ତାକୁ ଯଦି ଲିକ୍ ହଉଛି, ତାକୁ ଆମେ ଚେଞ୍ଜ କରିକି ଆଉ ଗୋଟେ ନୂଆ ରେଗୁଲେଟର ଆଣିପାରିବା। ଏଣ୍ଡରେ ଲିକ୍ ହେଇଛି, ତାକୁ କେମିତି ଆମେ ଲିଭେଇବା? ତାକୁ ଆମେ କେମିତି ଲିଭେଇବା? ଯଦି ତାର ଏଣ୍ଡ ପଏଣ୍ଟରେ ଯଦି ଲିକ୍ ହେଇଛି, ଆମେ ଏଇ ପ୍ରୋସେସରେ ମଧ୍ୟ ଲିଭେଇ ପାରିବା, କିଛି ଅସୁବିଧା ହବନି, କଭର କରିଦେବା। ଯଦି ବଡ଼ ଆକାରରେ ହେଇଛି, ବଡ଼ ଆକାରରେ ହେଇଛି ମାନେ ତାକୁ କଭର କରିବା, ଅକ୍ସିଜେନ କଟ୍ ହେଇଯିବ, କାରଣ ଅକ୍ସିଜେନ ତା ଭିତରେ ଆଉ ପ୍ରବେଶ କରିପାରିବ ନାହିଁ, ଯାହାଫଳରେ ନିଆଁଟା ସହଜରେ ଲିଭିଯିବ। ଯେକୌଣସି ଉପାୟରେ ଆପଣ ଯଦି ତାକୁ କଭର କରିଦେବେ, ତାହେଲେ ଦେବ। ଏଇଟା ପ୍ରମ୍ପଟଲି ସୁରକ୍ଷା ବି ଲିକ୍, ଏଲପିଜି ସିଲିଣ୍ଡର ଅଛି, ଯଦି ସେ ଫ୍ଲେମେବଲ ଲିକ୍ୱିଡ, ଯେକୌଣସି ଫ୍ଲେମେବଲ ଜିନିଷ ଜଳିବ, ତାର ଟେମ୍ପରେଚରଟା ଯଦି ବନ୍ଦ କରିବାକୁ ଚେଷ୍ଟା କରିବେ।
ହୁଁ।